ବହୁତ ସୁନ୍ଦର ସୁନ୍ଦର କଥା ତିନୋଟି କହିବି ଭାବୁଛି। ଯଦି ବାବାଙ୍କୁ ଆପଣ ଭରସା ବିଶ୍ୱାସ କରୁଥିବେ, ତା ଏ କାମକୁ ନିହାତି ଭାବରେ କରିବେ। ଆଉ ଯଦି ଭୋଳା ବାବାଙ୍କୁ ବି ପୂଜା କରୁଥିବେ, ତ ଭୋଳା ବାବାଙ୍କ ଉପରେ ଏ ଭିଡ଼ିଓଟି ଆଉ ତା ସହିତ ହନୁମାନ ବାବାଙ୍କ ଉପରେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, ବହୁତ ଭାଇ ଭଉଣୀମାନେ ପଚାରିଥିଲେ ବି, ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କୁ ପସନ୍ଦ ଆସିବ ସେମାନେ ଦେଖିବେ ଆଉ ତାଙ୍କ ଲାଇଫରେ ଲଗେଇବେ। ଯେଉଁମାନଙ୍କୁ ପସନ୍ଦ ନୁହେଁ, ସ୍କିପ୍ କରିପାରିବେ। ମନଗଢ଼ା କାହାଣୀ କେବେ ତ ହୁଏନି। ଯେଉଁଟା ମୁଁ ଜାଣେ, ଶୁଣେ, ସେଇ ବିଷୟରେ ହିଁ କଥା ହୁଏ। ମୋତେ ଏ କଥା କେହି କହିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ବି ଆପଣମାନଙ୍କ କାମରେ ଆସିବ। ଆଉ ମୁଁ ଯେଉଁ ଯାହା ସବୁ କରେ ମୋ ଲାଇଫରେ, ମୁଁ ଆପଣମାନଙ୍କ ସହିତ ସେୟାର କରେ, ଜାଣିଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ କଥା ହେବା ତ 2025 ପାଇଁ ଆମେ କେମିତି ନିଜକୁ ପଜିଟିଭ୍ ରଖିପାରିବା, ନିଜକୁ ପ୍ରିପେୟାର ରଖିପାରିବା ଆଉ ଆକ୍ଟିଭ୍ ରଖିପାରିବା, ଯେଉଁଟାକି ଆମେ ଚାହୁଁଥିବା ଜିନିଷ ଆମକୁ ମିଳିପାରିବ। ଚେଷ୍ଟା ତ କରିପାରିବା, ସେ ତ ଆମ ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଏ। ଭଗବାନଙ୍କୁ କିନ୍ତୁ ଆମେ ତ ଭଗବାନଙ୍କୁ ସ୍ମରଣ କରିପାରିବା, ତାଙ୍କୁ ପ୍ରାର୍ଥନା କରିପାରିବା ଆଉ କିଛି ମାଧ୍ୟମରେ କରିପାରିବା। ବହୁତ ସୁନ୍ଦର ସୁନ୍ଦର କଥା ତିନୋଟି କହିବି ଭାବୁଛି। ଯଦି ବାବାଙ୍କୁ ଆପଣ ଭରସା ବିଶ୍ୱାସ କରୁଥିବେ, ତା ଏ କାମକୁ ନିହାତି ଭାବରେ କରିବେ। ଆଉ ଯଦି ଭୋଳା ବାବାଙ୍କୁ ବି ପୂଜା କରୁଥିବେ, ତ ଭୋଳା ବାବାଙ୍କ ଉପରେ ଏ ଭିଡ଼ିଓଟି ଆଉ ତା ସହିତ ହନୁମାନ ବାବାଙ୍କ ଉପରେ। ତ ଆପଣମାନେ ନିହାତି ଭାବରେ ଚେଷ୍ଟା କରନ୍ତୁ କରିବା ପାଇଁ। ଆଉ ଆ ଦେହରେ ସେମିତି କିଛି ନାହିଁ ବହୁତ ସାରା ପଇସା ଖର୍ଚ୍ଚ ହେବ। ଠିକ୍ ଅଛି, କିଛି ହଉ ଅବା ନ ହଉ, ମେଣ୍ଟାଲି ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କୁ ବହୁତ ସାରା ପଜିଟିଭ୍ ଭାଇବ୍ସର ଭାଇବ୍ରେସନ୍ ମିଳିବ। ଆପଣ ନିହାତି ଭାବରେ ଏ କାମଟି କରନ୍ତୁ। ତ ଚାଲନ୍ତୁ, କ'ଣ କ'ଣ କରିବେ ମୁଁ କହିବି। ତ ପ୍ରଥମ କାମଟି ହେଉଛି, ଆପଣ 31st, ଯେଉଁ 31 ତାରିଖ ମଙ୍ଗଳବାର ପଡ଼ୁଛି, ସେଇଦିନ ଏ କାମଟି କରିବେ। କରିବେ କ'ଣ? ଆପଣ 31st ଦିନ ଶିବ ମନ୍ଦିରକୁ ଚାଲିଯିବେ। ଶିବ ମନ୍ଦିରକୁ ଗଲା ପରେ ନା ଆପଣ ନନ୍ଦୀ ଆମର ଯିଏ ଥିବେ, ଜାଣିଥିବେ ଶିବ ବାବାଙ୍କ ଆଗରେ ନନ୍ଦୀ ରୁହନ୍ତି। ନନ୍ଦୀଙ୍କ ଆଗରେ ଆପଣ ଏ କାମଟି କରିବାକୁ ପଡ଼ିବ। ତ ଆପଣ ଘରୁ କିଛି ନେଇଯାଇଥିବେ, ପ୍ରସାଦ ହିସାବରେ ମିଠା କିଛି ନେଇଯାଇଥିବେ। କିଛି ମିଠା ନେଇଯିବେ, ଯେମିତିକି ଆପଣଙ୍କ ହିସାବରେ କିଛି ବନେଇକି ନେବେ, ନାହିଁ ତ ପୂଜା ସପ୍ରେ ଏବେ ମିଳୁଛି, ଆପଣ ତାଙ୍କୁ ବି କିଣିକିରି ନେଇପାରିବେ। ତ ଆପଣ ନେଇକିରି ଯିବେ, ସେଠି ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, କିଛି ସମୟ ବସିବେ, ନାମ ଜପ କରିପାରିବେ ଆଉ ଯେଉଁ ମିଠା ନେଇଥିବେ ତାଙ୍କୁ ପ୍ରସାଦରେ ଚଢ଼େଇବେ। ତାପରେ ସେଠି ଆପଣ ନନ୍ଦୀଙ୍କ କାନରେ ଆପଣଙ୍କର 2025 ପାଇଁ କିଛି ଗୋଟେ ମନରେ ଅଛି କୌଣସି ୱିଶ୍, ତ ତିନିଟା ୱିଶ୍ କହିବାର ଅଛି। ଆପଣ ଯେକୌଣସି ତିନିଟା ୱିଶ୍ ଆପଣ ନନ୍ଦୀଙ୍କ କାନରେ କହିପାରିବେ। ଆଉ ନନ୍ଦୀଙ୍କୁ କହିବେ, ଭୋଳା ବାବାଙ୍କ ସହିତ ଅଛନ୍ତି ଯେହେତୁ, ତ ମୋର ଇଏ ତିନିଟା ୱିଶ୍ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ, ତ ଏଇ ଆଶା ନେଇକରି ଆସିଛି। ଆପଣ ଆପଣଙ୍କ ଭାବରେ ଏସବୁ କଥା କହିବେ। ନନ୍ଦୀଙ୍କ କାନରେ 31st ଦିନ ଯାଇକରି କହିବେ। ସକାଳେ କରିପାରିବେ, ନାହିଁ ତ ସନ୍ଧ୍ୟାବେଳକୁ କରିପାରିବେ, ଆପଣଙ୍କ ଟାଇମ୍ ହିସାବରେ। ଆପଣ ଏ କାମଟା କରିସାରିଲା ପରେ ସେ ଯେଉଁ ମିଠା ନେଇଥିବେ, ଆପଣ ନନ୍ଦୀକୁ ଭୋଗ ଚଢ଼େଇବେ ଆଉ ଭୋଳା ବାବାଙ୍କୁ ବି ଭୋଗ ଚଢ଼େଇବେ। ତ ସେଠି ଭୋଗ ଦେଇ ସାରିଲା ପରେ ନନ୍ଦୀକୁ ତିନିଟା କାମ, ଆପଣ ଯାହା ବି ତିନିଟା ୱିଶ୍, ଗୋଟାଏ ୱିଶ୍, ଦୁଇଟା ୱିଶ୍, ଯାହା ବି ହଉ, କିନ୍ତୁ ତିନିଟା, ଅଧିକା ନୁହେଁ, ତିନିଟା ୱିଶ୍ ଆପଣ ନନ୍ଦୀଙ୍କ କାନରେ କହିବେ। କହିସାରିଲା ପରେ ଆପଣ ଆପଣଙ୍କ ଯାହା ଭାବ ଥିବ, ଭକ୍ତି ଥିବ, ସେଇ ହିସାବରେ ଆଉ ନନ୍ଦୀକୁ ଟିକେ ତାଙ୍କ ଗୋଡ଼ ହାତ ଟିକେ ଆଉଁସି ଦେବେ, ଦାବି ଦେବେ। ଆଉ ଆପଣଙ୍କ ହିସାବରେ ଆପଣ ଯେମିତି ଶିବ ମନ୍ଦିରକୁ ଯାଇ ପୂଜା କରନ୍ତି, ଆପଣ ସେମିତି କରିପାରିବେ। ଏଇଟା ହେଲା ପ୍ରଥମ କଥା କି 31st ଦିନ ଆପଣ କ'ଣ କରିବେ। ସେକେଣ୍ଡ କଥା ହେଉଛି, ଆପଣ ନୂଆ ବର୍ଷ ଦିନ ସେଇ ଶିବ ମନ୍ଦିରକୁ ଯିବେ। ନୂଆବର୍ଷ ସକାଳ ହଉ, ସନ୍ଧ୍ୟାବେଳ ହଉ, କିନ୍ତୁ ଚେଷ୍ଟା କରିବେ ସକାଳେ ଯିବା ପାଇଁ। ଆପଣ ନୂଆବର୍ଷ ଦିନ ସକାଳୁ ଶିବ ମନ୍ଦିରକୁ ଯିବେ, ସାଥିରେ ଫୁଲ ନେବେ, ପାଣି ନେବେ। ଆପଣ ଯାହା ଭୋଳା ବାବାଙ୍କୁ ଚଢ଼ାନ୍ତି, ଫୁଲ, ପାଣି ଆଉ ଯାହା ମିଠା ଯାହା ନେବା କଥା ପ୍ରସାଦରେ ଆପଣ ନେଇକିରି ଯିବେ। ସେ ଯେଉଁ ପାଣି ନେବେ ନା, ସେ ପାଣିରେ ଟିକେ ଆପଣ ଇତ୍ର ମିଶେଇ ଦେବେ। ଠିକ୍ ଅଛି? ସେ ପାଣିରେ ଇତ୍ର ମିଶେଇ ଦେବେ ଆଉ ସେ ଇତ୍ର ମିଶା ପାଣିକି ହିଁ ଆପଣଙ୍କୁ ଶିବ ମନ୍ଦିର ନେଇକିରି ଯିବାର ଅଛି ବୁଧବାର ଦିନ, ବୁଧବାର ଦିନ।
1 ତାରିଖ ଦିନ, ଯେଉଁଦିନ ନୂଆ ବର୍ଷ। ଆଉ ଆପଣ ସେଇ ଯେଉଁ ଇତ୍ର ପାଣିକିନା ଭୋଳା ବାବାଙ୍କ ଉପରେ ଚଢ଼େଇବାର ଅଛି। ଯଦି ଆପଣଙ୍କ ଆମର ଏଠି ତ ନିଜ ହାତରେ ଆମେ ଚଢ଼େଇ ପାରୁଛେ, କିନ୍ତୁ ଆପଣଙ୍କର ସେଠି କେମିତି କ'ଣ ଟିକେ ଧ୍ୟାନ ଦେବେ। ଯଦି ଆପଣ ନ ଚଢ଼ଉଥିବେ, ନନା ଚଢ଼ଉଥିବେ, ନନାଙ୍କୁ ଦେଇଦେବେ ସେଇ ଇତ୍ର ପାଣିକି, ଆପଣଙ୍କ ନାଁରେ ସଂକଳ୍ପ କରି ଚଢ଼େଇବେ। ଆଉ ଆପଣ ସେଠି 45, 45 ଦିନର ସଂକଳ୍ପ ନେଇ ଆସିବେ। ଆଉ 45 ଦିନ ଯାକେ ଆପଣ ସେଇ ଇତ୍ର ମିଶା ପାଣିକୁ ନେଇକରି ଢାଳିବାର ଅଛି ସବୁଦିନ। ଏମିତି ନୁହଁ କି କେବଳ ସୋମବାର, ସବୁଦିନ 45 ଦିନ ଯାକେ ଆପଣ ସେଇ ଇତ୍ର ମିଶା ପାଣିକି ନେଇ ଢାଳିବେ। ଆପଣଙ୍କ ମନରେ କିଛି ବି ଗୋଟେ ୱିଶ୍ କହିକିରି ସେଇ ଇତ୍ର ମିଶା ପାଣିକି ଆପଣ 45 ଦିନ ଢାଳିବାର ଅଛି। ଆଉ ପ୍ରତ୍ୟେକ ଦିନ ଆପଣ ଧୂପ, ଫୁଲ ଯାହା ସବୁ ନେବା କଥା ନେଇକରି ଯିବେ। ଆଉ ପ୍ରତ୍ୟେକ ଦିନ କରିବା ଚେଷ୍ଟା କରିବେ ଗୋଟିଏ ଟାଇମ୍ରେ କରିବା ପାଇଁ। ଯଦି ନ ହେଉଛି କିଛି ଅସୁବିଧା ନାହିଁ। ଆଉ 45 ଦିନ ଯାକେ ଆପଣ ନନଭେଜ୍ ଖାଇବେନି। 45 ଦିନର ଆପଣ ଗୋଟେ ସଂକଳ୍ପରେ ବନ୍ଧା ହେଇ ରହିବେ। ତ ଇଏ ଗଲା ସେକେଣ୍ଡ କଥା କି ନୂଆ ବର୍ଷ ଦିନ। ଥାର୍ଡ଼ କଥା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେଉଁଟାକି ମୋର ପ୍ରିୟ, ବାବାଙ୍କ ଉପରେ ସମସ୍ତେ ଜାଣିଛନ୍ତି କି ବାବା ମୋର ସବୁ କିଛି, ବାବାଙ୍କ ପାଖରେ ହିଁ ସବୁ କିଛି ଜଣାଏ, ଦୁଃଖ ହଉ ବା ସୁଖ। ତ ବାବାଙ୍କ ପାଇଁ ଆପଣ ହନୁମାନ ବାବାଙ୍କ ପାଖରେ ହନୁମାନଜୀ ପୁଟୁଳି କେମିତି ବନେଇ ପାରିବେ, ଆଉ ସେଇଟା ହନୁମାନଙ୍କ ଆଶୀର୍ବାଦ ରଖିକିନି ଗୋଟେ ବର୍ଷ ଆପଣ କେମିତି ରଖିପାରିବେ ଆର ବର୍ଷ ଯାକେ ଆପଣଙ୍କର ତା ଦେହରେ ବାବାଙ୍କର ଆଶୀର୍ବାଦ ରହିବ। ଦେଖନ୍ତୁ, ମୁଁ ବାର ବାର କହିଛି, ଯେମାନଙ୍କୁ ଏସବୁ ଠିକ୍ ଠାକ୍ ଲାଗୁଛି କରିବେ, ନାହିଁ ତ ସ୍କିପ୍ କରିପାରିବେ। କାହାକୁ ବାଧ୍ୟତାମୂଳକ ନାହିଁ। ସମସ୍ତେ ସମସ୍ତଙ୍କର ମନର ଭାବ ଭକ୍ତି କୁହନ୍ତି, ଗୋଟେ ମନର ଆସ୍ଥା ଥାଏ, ତ ସେହି ହିସାବରେ ଆପଣ କରିବେ। ଆପଣ ଗୋଟେ ହଳଦିଆ କଲର୍ର କପଡ଼ା ନେଇ ଆସିବେ। ହଳଦିଆ କଲର୍ର କପଡ଼ାରେ ଆପଣ ରଖିବେ କ'ଣ? ଆପଣ ଗୋଟେ କଏନ୍ ରଖିବେ, ସିକ୍କା କୌଣସି, ସେ ଯଦି ରୂପାର ମୁଦ୍ରା ହେଉଛି ଚଳିବ, ନାହିଁ ତ ଏଇ କଏନ୍ ଆମର ଯିଏ ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ, କୌଣସି ଗୋଟେ କଏନ୍ ରଖିବେ। ସିନ୍ଦୁର ରଖିବେ ଆପଣ, ଲାଲ କଲର୍ର ସିନ୍ଦୁର ହଉ କିମ୍ବା ଅରେଞ୍ଜ କଲର୍ର ସିନ୍ଦୁର ଟିକେ ରଖିବେ। ସିନ୍ଦୁର, ସିକ୍କା, ଗୋଟେ ଗୁଆ ରଖିବେ, ଯେଉଁ ଆମର କୁହନ୍ତିନି ସୁପାରି, ଗୋଟେ ଗୁଆ ରଖିବେ ତା ଦେହରେ। ଆଉ ପିଲା ସୋରିଷ, ଦୋକାନରେ, ପୂଜା ଦୋକାନରେ ମିଳିଯିବ ପିଲା ସୋରିଷ, ହଳଦିଆ ସୋରିଷ, କଳା ସୋରିଷ ନୁହଁ, ପିଲା ସୋରିଷ। ପିଲା ସୋରିଷ, ସିକ୍କା, ସିନ୍ଦୁର ଆଉ ଗୁଆ, ଏଇ ଚାରିଟା ଜିନିଷକୁ ଆପଣ ରଖିବେ। ଆପଣଙ୍କ ପାଖରେ ଯଦି ହନୁମାନ ବାବାଙ୍କ ମନ୍ଦିର ଅଛି, ଏଇଟା ନୂଆବର୍ଷ ଦିନ ହିଁ କରିବେ। ହନୁମାନ ବାବାଙ୍କ ମନ୍ଦିର ଅଛି, ମନ୍ଦିରରେ ନେଇ ବାବାଙ୍କୁ ଛୁଆଇକିରି ତାଙ୍କ ପାଖରେ ପୂଜା କରି ତାଙ୍କର ଆଶୀର୍ବାଦ ତା ଦେହରେ ଭରିକିରି ଆପଣଙ୍କ ମନରେ ଯାହା ବି ଅଛି, ବାବା, ଏଇ ପୁଟୁଳି ମୁଁ ନେଉଛି, ମୁଁ ମୋ ତିଜୋରିରେ ରଖିବି, ମୋତେ ପଇସାର ବହୁତ ଅସୁବିଧା, ଆର୍ଥିକ ପରିସ୍ଥିତି ମୋର ବହୁତ ଖରାପ, ଏ ପୁଟୁଳିରେ ଏତେ ଆଶୀର୍ବାଦ ଭରି ଦିଅନ୍ତୁ, ମୁଁ ଏ ପୁଟୁଳିକୁ ନେଇ ରଖିବି, ଯାହାଦ୍ୱାରା କି ମୋର ଆର୍ଥିକ ପରିସ୍ଥିତି ସବୁ କିଛି ଠିକ୍ ହେଇଯିବ, ବା ମୋର କିଛି ଲୋନ୍ ଅଛି ସିଏ କ୍ଲିଅର ହେଇଯିବ, କି ମୋର କିଛି ଅସୁବିଧା, ଯେକୌଣସି ଆପଣଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଥିବ, ଆପଣ କହିକିରି, କି ଯଦି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନଥିବ ବି ବାବାଙ୍କ ଆଶୀର୍ବାଦ ସ୍ୱରୂପରେ ଆପଣ ଛୁଆଇକିରି ବାବାଙ୍କ ମନ୍ଦିରରେ, ହନୁମାନ ବାବାଙ୍କ ମନ୍ଦିର ଯେଉଁଠି ଥିବ, ଆଉ ଯେଉଁଠି ପାଖରେ ମନ୍ଦିର ନଥିବ ତ କ'ଣ କରିବେ? ତ ଆପଣ ଆପଣଙ୍କ ଘରେ ରଖିପାରିବେ ବୁଧବାର ଦିନ ସକାଳୁ, କି ଯଦି ମଙ୍ଗଳବାର ରାତିରେ ଯେଉଁ ମୁଁ କହିଛି ପୂଜା କରିବାକୁ, ଯେଉଁମାନେ ମଙ୍ଗଳବାର ରାତିରେ ପୂଜା କରିବେ 12ଟା ପରେ ସେଇଟା ବି ରଖିପାରିବେ, ନାହିଁ ତ ବୁଧବାର ତ ଆପଣ ପୂଜା କରିବେ, ବାବାଙ୍କ ମନ୍ଦିର ଛୁଆଇକିରି ଆଣିବେ, ଆପଣଙ୍କ ଘରର ମନ୍ଦିରରେ ଛୁଆଇବେ। ତାପରେ ଆପଣଙ୍କ ତିଜୋରି ଯେଉଁଠି ଥିବ ନା, ଆପଣଙ୍କର ପଇସା ପତ୍ର ଯେଉଁଠି ରହୁଛି, ଆପଣ ସେଇଠି ନେଇକିରି ରଖିଦେବେ। ସେ ବର୍ଷକ ଯାକ ସେମିତି ରହିବ, ଫିର୍ ଆର ବର୍ଷକୁ ଆପଣ ଚେଞ୍ଜ କରିବେ। ତ ଇଏ ଯେଉଁ ତିନିଟା ମୁଁ କଥା କହିଲି ନା, ଇଏ କିଛି ତା ଦେହରେ କିଛି ପଇସା ଖର୍ଚ୍ଚ ହେବାର ନାହିଁ ଏତେ, କି ନା କି ଆପଣଙ୍କୁ ବହୁତ ସାରା ସମୟ। ବାସ୍ ଆପଣଙ୍କୁ ସମର୍ପଣର ଭାବ ରଖିବାର ଅଛି, ଭରସା ବିଶ୍ୱାସରେ କରିବେ, ନା କି ଡାଉଟରେ କୋଶ୍ଚିନ୍ କରିବେ କି ମଜା। ଆଉ ଯେଉଁମାନେ ନ କରିବେ କିଛି ନାହିଁ, କିନ୍ତୁ କୌଣସି କଥାକୁ ନା ମନେ ରଖିବେ, କେବେ ମଜାକରେ ନେବେନି, କେବେ ମଜାକରେ ଉଡ଼େଇବେନି। କାହିଁକିନା ଇଏ ସବୁ ମଜା କଥା ନୁହେଁ, ଇଏ ଭାବ ଭକ୍ତି ଆଉ ସମର୍ପଣର କଥା। ଇଏ ପ୍ରଭୁଙ୍କ ଉପରେ ଯାହାର ଯେମିତି ଭରସା ବିଶ୍ୱାସ ଅଛି, ଯିଏ ଯେମିତି କରୁଛି ସେମିତି କହୁଛି। ଯଦି ପସନ୍ଦ ହବ କରିବେ, ନାହିଁ ତ ସ୍କିପ୍ କରିବେ, କିନ୍ତୁ କେବେ ମଜାକ କରିବେନି କୌଣସି କଥାକୁ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ଛୋଟ ଭିଡ଼ିଓଟି, କିନ୍ତୁ ବହୁତ ଆପଣଙ୍କର କାମରେ ଆସିବ। ବହୁତ ସୁନ୍ଦର। ଏ ବର୍ଷ ଯେ ଅତୀତରେ ଯାହା ହେଇଯାଇଛି ହେଇଯାଇଛି, 2024 ଯେତେ ଦୁଃଖ ଦଉ, ସୁଖ ଦଉ, କଷ୍ଟ ଦଉ, ଯାହା ହେଇଯାଇଛି, କିନ୍ତୁ ଭଗବାନଙ୍କୁ ଆପଣ ପ୍ରାର୍ଥନା କରିବେ 2025 ଯେମିତି ଆମକୁ ସୁଖ ସମୃଦ୍ଧି ଆଉ ଶାନ୍ତି ଦଉ, ଆମେ ସେତିକି ପିସଫୁଲ୍ ରହିପାରୁ ଆଉ ତାଙ୍କର ସେତିକି ନିକଟତର ହେଇପାରୁ, ଆମ ଭକ୍ତିଭାବ ସେତିକି ବଢ଼ିପାରୁ।
ବହୁତ ସାରା ଆଶା ଭରସା ନେଇକରି ଆପଣ ଏ ବର୍ଷକୁ ନୂଆ କରି ଆରମ୍ଭ କରିବେ। ମନରୁ ଯେତେ ଛନ୍ଦ କପଟ, ପର ପାଇଁ ହିଂସା, ପର ପାଇଁ ଖରାପ ଚିନ୍ତା ଅଛି, ସେ ସବୁ ବାହାର କରିଦେବେ। ଗୋଟେ ନର୍ମାଲ ଜୀବନ ବିତେଇବା ପାଇଁ ଚେଷ୍ଟା କରିବେ। ନିଜେ ହସିବେ, ଅନ୍ୟକୁ ହସେଇବେ। କାହାର ଖରାପ ଚିନ୍ତା କରିବେନି, କାହାର ଅନିଷ୍ଟ ଚିନ୍ତା କରିବେନି। ସବୁବେଳେ ନିଜକୁ ପିଓର ରଖିବାକୁ ଚେଷ୍ଟା କରିବେ ଆଉ ଭଗବାନଙ୍କ ସମର୍ପଣେ। କାଲି ଗୋଟେ ମୁଁ ସର୍ଟସ୍ ଛାଡ଼ିଥିଲି, ବହୁତ ସୁନ୍ଦର ସର୍ଟସଟେ, ଷ୍ଟୋରିରେ ବୋଧେ ଲଗେଇଥିଲି, ସର୍ଟସ୍ ନୁହଁ, ଷ୍ଟୋରିରେ, କି ତା ଦେହରେ ଏମିତି କୁହାହେଇଯାଇଥିଲା, ଯେତେବେଳେ ମଣିଷ ମରୁଛି ସେତେବେଳେ ନାମ ସତ୍ୟ, ହରି ନାମ ସତ୍ୟ ସେଟା କହି କହିକିରି ନିଅନ୍ତି, କିନ୍ତୁ ସେ କହିବାର କିଛି ବି ମୂଲ୍ୟ ନଥାଏ। କାହିଁକି ନା ମଣିଷ ମରିସାରିଲା ପରେ ଆପଣ ଯେତେ ହରିନାମ, ଯେତେ ରାମ ରାମ କହିବେ ନା, କହିବାର ମୂଲ୍ୟ ନଥାଏ। ମୂଲ୍ୟ ସେତିକି ବେଳେ ଥାଏ ଯେତେବେଳେ ଆମେ ବଞ୍ଚିଛେ। ସେ ଷ୍ଟୋରିର ଏମିତି ମତଲବ ଥିଲା, ଆମେ ବଞ୍ଚିଛେ, ପ୍ରତ୍ୟେକ ଦିନ ଯଦି କିଛି କିଛି ସମୟ ଆମେ ଦିନ ସାରା ପୁରା ସଂସାର ଜଞ୍ଜାଳରେ, ସଂସାର କାମରେ, ପିଲା, ସ୍ୱାମୀ, ଛୁଆ, ଶାଶୁ ଶ୍ୱଶୁର, ନିଜ ପାଇଁ ସବୁ କାମ ଦେଉଛେ, କିନ୍ତୁ କେତିକି ସମୟ ଆମେ ତାଙ୍କୁ ଦଉଛେ ଯିଏ ଆମକୁ ଏ ସଂସାରକୁ ଆଣିଛି? ଆମେ ଭଗବାନଙ୍କୁ କେତେ ସମୟ ଦଉଛେ? କିନ୍ତୁ ଆପଣ ଯଦି ପ୍ରତ୍ୟେକ ଦିନ 5-7 ମିନିଟ୍ ପଛେ ହଉ ଯଦି ନାମ ଜପ କରିବେ, ଯେଉଁ ନାମ ଜପ ଆପଣ କରୁଛନ୍ତି ପ୍ରତ୍ୟେକ ଦିନ, ଯଦି ଆପଣ କିଛି କିଛି ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ଆଉ ଯେତେବେଳେ ବହୁତ ବଡ଼ ଗୋଟେ ସଙ୍କଟ ଆଉଛି ଆଉ ପଇସାର ଦରକାର ହେଉଛି, ସେ ବ୍ୟାଙ୍କ ଆକାଉଣ୍ଟରୁ ପୁରା ପଇସା ସେତେବେଳେ ଗଣା ହେଉଛି କି କେତିକି ଅଛି, ସାୟଦ ଆପଣଙ୍କ କାମ ସେତିକିବେଳେ ଲାଗିପାରିବ। ଯେତେବେଳେ ଆପଣଙ୍କ ଆର୍ଥିକ ପରିସ୍ଥିତିର ନିହାତି ଜରୁର ଥିବ, ସେତିକିବେଳେ ଏଇ ଅଳ୍ପ ଅଳ୍ପ ପଇସା ସବୁଦିନ ରଖିକିନି ଗୋଟେ ବେଳରେ କାମରେ ଆସିଯାଇପାରେ। ଠିକ୍ ସେଇଭଳି ଆପଣ ଯଦି ପ୍ରତ୍ୟେକ ଦିନ ନାମ ଜପ କରୁଛନ୍ତି 5 ମିନିଟ୍, 7 ମିନିଟ୍, ପ୍ରତ୍ୟେକ ଦିନର ନାମ ଜପ ଆପଣଙ୍କ ଲାଇଫରେ, ଆପଣଙ୍କ ଜୀବନର ଖାତାରେ ସେସବୁ ଲେଖା ହେଇ ରହୁଛି। ଆପଣଙ୍କ ପୁଣ୍ୟ ଯୋଉ ପୁଞ୍ଜି ନା, ସେ ପୁଣ୍ୟ ପୁଞ୍ଜିରେ ସେ ସବୁ ରହୁଛି। ଆପଣଙ୍କର ଯେତେବେଳେ ଶେଷ ସମୟ ଆସିବ, ଏଇ ଯୋଉ ପୁଣ୍ୟ ପୁଞ୍ଜିଟା, ସେଇଟା ସବୁ କିଛି ସେତିକି ବେଳେ କାଉଣ୍ଟ ହବ। ହେଇପାରେ ଆପଣ ମରିବା ପରେ ମଣିଷର କ'ଣ ହୁଏ କ'ଣ ନାହିଁ, ସେଇଟା ତ ପରର କଥା, କିନ୍ତୁ ଏଇ ଯୋଉ ପୁଣ୍ୟ ପୁଞ୍ଜି ନା, ସେ ସବୁ ସେତିକି ବେଳେ କାଉଣ୍ଟ ହୁଏ। ଆଉ ସେତିକି ବେଳେ ଆପଣଙ୍କୁ ପ୍ରଭୁଙ୍କର ସାକ୍ଷାତ ହେଇପାରିବ କି ନାହିଁ, ଆପଣ ବୈକୁଣ୍ଠକୁ ଯାଇପାରିବେ କି ନାହିଁ, ଆପଣଙ୍କ ଲାଇଫରେ କ'ଣ ହବ କ'ଣ ନାହିଁ, ସବୁ କିଛି ସେତିକି ବେଳେ ହିଁ ଫାଇନାଲ ଡିସିସନ ହୁଏ। ତ ପ୍ରତ୍ୟେକ ଦିନ ଆପଣ କିଛି ସମୟ ହଉ ପଛେ, 5 ମିନିଟ୍ ହଉ ପଛେ, ଆପଣ ନାମ ଜପ କରନ୍ତୁ। ନାମ ଜପର ମହିମା ନା ଯେ କରିଥିବ ହିଁ ଜାଣିବ। ଆଉ ନାମ ଜପ କରିବା ଦ୍ୱାରା ନା ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବନି। ସେ ନାମ ଜପ ଦ୍ୱାରା ଆପଣ ନିଜେ ନିଜେ କେତେବେଳେ କେମିତି ଚେଞ୍ଜ ହେଇଯିବେ, ଆପଣ ଜାଣିପାରିବେନି। ତ ବହୁତ ସାରା କଥା ଅଛି, ଭିଡ଼ିଓ ଏମିତିରେ ଲମ୍ବା ହେଇଗଲାଣି। ମୁଁ ଭାବିଥିଲି ବହୁତ ଛୋଟ କଥା ଭିଡ଼ିଓଟେ ବନେଇବି, ଆଉ କେବେ କହିବି। ତ ମୁଁ ଯେମିତି କହିଲି, ଆପଣ ଯଦି ଚାହିଁବେ ସେଇଭଳି ଭାବରେ କରିପାରିବେ। ଯେଉଁଟା ବୁଝି ନ ପାରିବେ ମୋତେ କହିବେ। ଆଉ ବହୁତ କମ୍ ଦିନ ରହିଲା ନୂଆବର୍ଷ। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।